ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆମେ ଡିସ୍କସନ୍ କରୁଥିଲେ, ଯେଉଁ ଆପଣଙ୍କର OSCSର ଯେଉଁ ଆପଣଙ୍କର ଆସିଛି ଅପକମିଂ ଏକ୍ଜାମ୍ ଅଛି, ତାର ଆମେ ଯେଉଁ ସିରିଜ୍ ଆରମ୍ଭ କରିଥିଲେ, ଆଜି ସେଇ ସିରିଜ୍ର GSର ଭିଡ଼ିଓ ପାର୍ଟ ନମ୍ବର 4। ଆଗରୁ ଗୋଟେ କମ୍ପ୍ୟୁଟରର ଗୋଟେ ପାର୍ଟ ମଧ୍ୟ ଅପଲୋଡ଼ କରାହେଇଛି। ତ ଯେଉଁଭଳି ଭାବରେ ଆମେ ଏଠି କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆପଣ ଠିକ୍ ସେଇଭଳି ଭାବରେ ହିଁ କୋଶ୍ଚିନ୍ ଆପଣଙ୍କର ମେନ୍ ଏକ୍ଜାମ୍ରେ ଫେସ୍ କରିବେ। ତ ବାରମ୍ବାର କହୁଛି, ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ ରଖନ୍ତୁ ଆଉ ସାଥିରେ ରୁହନ୍ତୁ। ଆପଣ ଏକ୍ଜାମ୍ରେ ଡେଫିନେଟଲି ଭଲ କରିବେ, there is no doubt. ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ତ ସେମାନେ ଯାଇକି ପୂର୍ବ ପାର୍ଟ ଗୁଡ଼ିକ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ଆମ ଚ୍ୟାନେଲରେ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ସେମାନେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ସେମାନେ ସବୁ ଆମର ଯେଉଁ ଆଲୋଚନା ହେଉଛି ଯେଉଁ କୋଶ୍ଚିନ୍ସର, ତାର ସମସ୍ତ PDF ସହିତ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ ସେମାନଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା। First question, first Buddhist council was held during the reign of which of the following king? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍, ସରି, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କାହାଙ୍କର ଟାଇମ୍ରେ ହୋଇଥିଲା? ଦେଖନ୍ତୁ, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର 483 BCରେ ହୋଇଥିଲା। ମନେ ରଖନ୍ତୁ, 483 BCରେ କାହାଙ୍କ ଟାଇମ୍ରେ? କିଙ୍ଗ ଅଜାତଶତ୍ରୁ। ମନେ ରଖନ୍ତୁ, option number 1, King Ajatashatru is the right answer. ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଅଜାତଶତ୍ରୁ ହେଉଛନ୍ତି ବିମ୍ବିସାରଙ୍କ ପୁଅ, ଯିଏକି ନିଜ ପିତାଙ୍କୁ ହତ୍ୟା କରିଥିଲେ, ବିମ୍ବିସାରକୁ ହତ୍ୟା କରିଥିଲେ। ତ ଏଇଟା ଟିକେ ମନେ ରଖନ୍ତୁ। ଏହା ଛଡ଼ା ଆପଣଙ୍କର 6ଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଛି। ମନେ ରଖନ୍ତୁ, ସିକ୍ସ ବୁଦ୍ଧିଷ୍ଟ କାଉନସିଲ୍ ହୋଇଛି, ଯେଉଁଟା କି ଆପଣଙ୍କର 1, 2, 3, 4, ଫାଷ୍ଟ ଚାରିଟା ପାର୍ଟ ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ। ତ ମନେ ରଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ବହୁତ ଥର ପରୀକ୍ଷାରେ ପଚାରେ, ଏଇଟା ଆପଣଙ୍କର SSCରେ ଅଲରେଡ଼ି ପଚାରିଛି। Who is the contemporary of both Mahavir and Buddha? ଯାହା କହୁଛି ଲେଖନ୍ତୁ, କିଏ ବୁଦ୍ଧ ଆଉ ମହାବୀରଙ୍କର କଣ୍ଟେମ୍ପରାରୀ? ତ ଯଦି ପଚାରେ, ସିଏ ହେଉଛି ଅଜାତଶତ୍ରୁଙ୍କ ବାପା ବିମ୍ବିସାର। ବିମ୍ବିସାର ହେଉଛନ୍ତି ବୋଥ୍, ମାନେ କାହାଙ୍କ ସମୟର? ବିମ୍ବିସାର ହେଉଛନ୍ତି ବୋଥ୍ ଆପଣଙ୍କର ଜୈନ ଆଉ ମହାବୀର ଜୈନ ଆଉ ବୁଦ୍ଧଙ୍କର କଣ୍ଟେମ୍ପରାରୀ ଅଟନ୍ତି। ତ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ଫାଷ୍ଟ ଚାରିଟା ଯେମିତି କହିଲି, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ହେଇଥିଲା ବୈଶାଳୀରେ। ମନେ ରଖନ୍ତୁ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ବୈଶାଳୀରେ ହେଇଥିଲା। ଏଇଟା କିଏ କରିଥିଲେ? ଏଇଟା ସେତେବେଳେ ଯିଏ ନେପାଳର କିଙ୍ଗ ଥିଲେ, କିଙ୍ଗ କଳାଶୋକ। ମନେ ରଖନ୍ତୁ, କଳାଶୋକ ହିଁ ପ୍ରଥମେ କରିଥିଲେ second Buddhist council. Third Buddhist council, third Buddhist council ସମ୍ରାଟ ଅଶୋକଙ୍କ ଟାଇମ୍ରେ ହୋଇଥିଲା। ଯେତେବେଳେ ସେ କଳିଙ୍ଗ ଯୁଦ୍ଧ ହାରିଥିଲେ, ସମସ୍ତେ ଜାଣିଛନ୍ତି, ସେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର 250 BCରେ କିଙ୍ଗ ଅଶୋକଙ୍କର ଟାଇମ୍ରେ ହୋଇଥିଲା। Fourth Buddhist council, fourth Buddhist council ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର କାଶ୍ମୀରରେ ହୋଇଥିଲା 72 ADରେ। ସେତେବେଳେ ରାଜା କିଏ ଥିଲେ? କନିଷ୍କ। କନିଷ୍କ ସେତେବେଳେ ରାଜା ଥିଲେ। ଆଉ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ ଆପଣଙ୍କର ବୁଦ୍ଧିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ହିନାୟାନ, ଗୋଟେ ହେଉଛି ମହାୟାନ। Very very important question. Fourth Buddhist କାଉନସିଲରେ ହିନାୟାନ ଆଉ ମହାୟାନ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଆପଣମାନଙ୍କୁ ମୁଁ ରେକମେଣ୍ଡେଡ଼ କରିବି, ଯେଉଁମାନେ ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ହାଇଲି ରେକମେଣ୍ଡେଡ଼ କରିବି କି ସେମାନେ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। କାରଣ ଏଥିରେ ଆପଣ ଯେଉଁ ବି ଟେଷ୍ଟ ସିରିଜ୍ ଦେଉଛନ୍ତି, ସବୁଗୁଡ଼ିକ ଆପଣଙ୍କର ପୁରା similar to very similar questions ଆପଣଙ୍କର, ଯେଉଁଟାକି ଆପଣ ଅନଲାଇନ୍ରେ ଦେବେ। ଏହା ଛଡ଼ା ଆପଣଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ ମଧ୍ୟ ମିଳୁଛି। ଆଉ ସେମ୍ ଟାଇପ୍ର କୋଶ୍ଚିନ୍ ଆପଣ SSC ହେଉ, ରେଲୱେ ହେଉ, ବ୍ୟାଙ୍କିଂ ହେଉ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣ ଫେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Second number question, very very important question. Which among the following is correct sequence of seaport from south to north? ତ ଯଦି ଆମେ ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଯିବା, ତାହେଲେ ଆଙ୍କର ଯେଉଁ ସି ପୋର୍ଟ ଅଛନ୍ତି ବା ଯେଉଁ ସମୁଦ୍ର ବନ୍ଦର, କାହାର ସିକ୍ୱେନ୍ସ ପ୍ରଥମେ ଆସିବ ବା ସିକ୍ୱେନ୍ସ ଅନୁସାରେ ସଜେଇ ଲେଖ। Very very important question. Sequence ଅନୁସାରେ ଯଦି ଆମେ ସଜେଇ ରଖିବା ସାଉଥରୁ ନର୍ଥ, ଫାଷ୍ଟ ଆସିବ ତିରୁଅନନ୍ତପୁରମ୍, ସେକେଣ୍ଡ ହେଉଛି କୋଚିନ୍, ଥାର୍ଡ଼ ହେଉଛି କାଲିକଟ, ଫୋର୍ଥ ହେଉଛି ମାଙ୍ଗାଲୋର। ତ 2 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖନ୍ତୁ, ଆପଣଙ୍କର ବହୁତ ଟାଇମ୍ରେ ପଚାରିଦିଏ ଏମିତି ସି ପୋର୍ଟ ପଚାରିଦେବ, ପଚାରିବ କି ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ। ତ ବାରମ୍ବାର ଯେତେବେଳେ ଆପଣ କୋଶ୍ଚିନ୍ ଆନ୍ସର୍ ରିଭିଜନ୍ କରୁଛନ୍ତି, ପାଖରେ ଗୋଟେ ଆଟଲାସ୍ ନେଇ ବସନ୍ତୁ ଏବଂ ସେ ଆଟଲାସ୍ରେ ଆପଣଙ୍କର ସ୍ଥାନ ଗୁଡ଼ିକ ମାର୍କିଂ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଇଜି ହେବ ଟୁ ରିମେମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following is the first Indian special economic zone? ତ ଆଙ୍କ ଭିତରୁ, ସରି, ଟିକେ ବ୍ରାଇଟନେସ୍ ବଢ଼େଇଦେବି। Who among the following is the first Indian special economic zone? ତ ଆଙ୍କ ଭିତରୁ ପ୍ରଥମ ଆପଣଙ୍କର ଯେଉଁ ଇଣ୍ଡିଆନ୍ ସ୍ପେଶିଆଲ ଇକୋନୋମିକ୍ ଜୋନ୍ କେଉଁଟା? ଦେଖନ୍ତୁ, ସ୍ପେଶିଆଲ ଇକୋନୋମିକ୍ ଜୋନ୍ ମାନେ ଏଇଟା ଗୋଟେ ଟ୍ରେଡ଼ିଂ ଜୋନ୍, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ ବଡି ଦ୍ୱାରା ଡିସାଇଡ଼୍ ହୋଇଥାଏ ଏବଂ ଆପଣ ଆ ଭିତରେ ଯାହାର ବି ଟ୍ରେଡ଼ିଂ ଜୋନ୍ ଏଇଟା ଥିବ, ସେମାନେ ଫ୍ରିରେ ଟ୍ରେଡ୍ କରିପାରିବେ। ତ ସ୍ପେଶିଆଲ ଇକୋନୋମିକ୍ ଜୋନ୍ କେଉଁଟା? ଅପସନ୍ ନମ୍ବର ବି ଫାଷ୍ଟ ଇଣ୍ଡିଆର ଥିଲା କାନ୍ଦଲା। ତ କାନ୍ଦଲା ହେଉଛି ଆପଣଙ୍କର first Indian special economic zone. Very very important, ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4. A rise in price of one commodity will induce a fall in demand of another commodity. Then the commodities are. ସେ କହିଲା ଯଦି ଗୋଟେ କମୋଡିଟିର ପ୍ରାଇସ୍ରେ ଇନକ୍ରିଜ୍ ଆସେ ଏବଂ ଅଦର ସାଇଡ଼୍ରେ ଆଉ ଗୋଟେ କମୋଡିଟିର ପ୍ରାଇସ୍ରେ ଆପଣଙ୍କର ଯେଉଁ ରିଡ୍ୟୁସ୍ ଆସେ ବା ଫଲ୍ ଆସେ, ତାହେଲେ ସେଇ ଦୁଇଟାକୁ ଆମେ କ'ଣ କରନ୍ତି? ଦେଖନ୍ତୁ, ତାହେଲେ ସେ କମୋଡିଟିକୁ ଆମେ କହନ୍ତି complementary. Option number A, complementary is the right answer. ଏଇଟା ଆପଣଙ୍କର ଇକୋନୋମିକ୍ସର ଗୋଟେ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ସିଲାବସ୍ ଦେଖିଲେ ଜାଣିପାରିବେ ଇକୋନୋମିକ୍ସ ଆପଣଙ୍କର ଇକୋନୋମିକ୍ସର ଆପଣ ବହୁତ କ୍ୱେଶ୍ଚିନ୍ ଫେସ୍ କରିବେ। ତ ଏହାପରେ ମୁଁ ଯେଉଁ ପାର୍ଟ ଆଣିବି, ଆପଣଙ୍କର ଓଡ଼ିଶା ଜିକେ ସବୁ ଆମେ କଭର କରିବା, ଯେମିତିକି ଆପଣଙ୍କର ସିଲାବସ୍ରେ ଅଛି ଓଡ଼ିଶାର ଜୋଗ୍ରାଫି ହେଉ, ଓଡ଼ିଶାର ହିଷ୍ଟ୍ରି ହେଉ। ତ ଏଗୁଡ଼ାକ PDF ଟାଇପ୍ର ରହିବ। ଆମେ ବୁକ୍ରେ ଯେତିକି ଯେତିକି ଅଛି, ଗୋଟେ ନିର୍ଦ୍ଦିଷ୍ଟ ବୁକ୍ ଯେଉଁଥିରେ କି ଆପଣଙ୍କର ଯେକୌଣସି ବି ଓଡ଼ିଶାର ଏକ୍ଜାମ୍ ହେଉ, ତାର ସେଇଟା ସବୁ କଭର ଅପ୍ କରିବ। ତ ତାକୁ ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5. Which of the following governor generals was called liberator of Indian press? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ବି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଆଉ ତାଙ୍କର ସହିତ ଆସୋସିଏଟେଡ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଅଛି। ତ ଲିବରେଟର ଅଫ୍ ଇଣ୍ଡିଆନ୍ ପ୍ରେସ୍ କିଏ? କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର ହେଉଛି ସାର୍ ଚାର୍ଲସ ମେଟକ୍ଲେଫ। କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର ହେଉଛି option number B, Sir Charles Metcalfe. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6. During the freedom struggle, Rabindranath Tagore renounced his knighthood in protest for. ତ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଦିଆଯାଇଥିବା ଯେଉଁ ନାଇଟହୁଡ୍ ଉପାଧି କାହା ବଦଳରେ ରିଟର୍ନ କରିଦେଇଥିଲେ ବା କେଉଁ ଘଟଣାର ପରେ ସେ ଆକୁ ରିଟର୍ନ କରିଥିଲେ? ଦେଖନ୍ତୁ, ସିଏ ଆକୁ ଜାଲିଆନାୱାଲା ବାଗ ମାସାକର, ଯେଉଁଟା ଆପଣଙ୍କର ଏପ୍ରିଲ 13, 1919ରେ ହୋଇଥିଲା, ଜାଲିଆନାୱାଲା ବାଗ ମାସାକର, ତା ବାଦେ ଫେରେଇଥିଲେ। ରବୀନ୍ଦ୍ରନାଥ ଟାଗୋର ଫେରେଇଥିଲେ ନାଇଟହୁଡ୍, ଆଉ ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ କ'ଣ ଫେରେଇଥିଲେ? କାଇଜର I Hind. ମନେ ରଖନ୍ତୁ, ଗାନ୍ଧିଜୀଙ୍କୁ ମିଳିଥିଲା କାଇଜର I Hind ଉପାଧି, ସେ ମଧ୍ୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ରିଟର୍ନ କରିଦେଇଥିଲେ। ଏହାପରେ ସେମାନେ ଅସହଯୋଗ ଆନ୍ଦୋଳନକୁ ଇଣ୍ଟ୍ରୋଡକ୍ସନ୍ ହୋଇଥିଲା। ତ ଆପଣଙ୍କର ପଡ଼େ ଜାଲିଆନାୱାଲାବାଗ ମାସାକର ଏଇଟା କ'ଣ ପାଇଁ ହେଇଥିଲା? ଦେଖନ୍ତୁ, ଏଇଟା ଆପଣଙ୍କର ଏପ୍ରିଲ 13 ବୈଶାଖୀରେ ହୋଇଥିଲା। ଏଥିରେ ଆପଣଙ୍କର ରେଜିନାଲ୍ଡ ଓ ଡାୟାର ଯିଏ ଥିଲେ ପଞ୍ଜାବର ତତ୍କାଳୀନ ଜେନେରାଲ, ସେ ଲୋକମାନଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ। ତାଙ୍କୁ ଅର୍ଡ଼ର ଦେଇଥିଲେ କିଏ? ମାଇକେଲ ଓ ଡାୟାର। ମନେ ରଖନ୍ତୁ, ମାଇକେଲ ଓ ଡାୟାର। ମାଇକେଲ ଓ ଡାୟାର ଥିଲେ ପଞ୍ଜାବର ଗଭର୍ଣ୍ଣର ସେତେବେଳେ। ମାଇକେଲ ଓ ଡାୟାର କାହାକୁ ଅର୍ଡ଼ର ଦେଇଥିଲେ? ରେଜିନାଲ୍ଡ ଓ ଡାୟାରଙ୍କୁ। ତ ଜେନେରାଲ କିଏ ଥିଲେ? ରେଜିନାଲ୍ଡ ଓ ଡାୟାର।
ସେମାନେ ବୈଶାଖୀ ସେଲିବ୍ରେସନ୍ କରୁଥିଲେ, କିନ୍ତୁ ପଲିଟିକାଲ ଏଜେଣ୍ଡା କ'ଣ ଥିଲା? ଆଉ ଗୋଟେ ଆପଣଙ୍କର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ଆସେ କି ଏଇଟା କେଉଁ ଆକ୍ଟ ଏଗନେଷ୍ଟରେ ସେତେବେଳେ ନିୟମ ଆସିଥିଲା କି ସେମାନେ 3 କିମ୍ବା 4ରୁ ଅଧିକା ଲୋକ କୌଣସି ଗୋଟେ ଜାଗାରେ ବସି ମିଟିଂ କରିପାରିବେ ନାହିଁ, ଯାହାଫଳରେ କି ଜାଲିଆନାୱାଲାବାଗ ମାସାକାର ହେଇଥିଲା। ଦେଖନ୍ତୁ, ଏଇଟା ଆପଣଙ୍କର ହେଇଥିଲା ରାଓଲାଟ ଆକ୍ଟ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଓଲାଟ ଆକ୍ଟ ସେତେବେଳେ ପାସ୍ ହେଇଥିଲା, ଯାହାଦ୍ୱାରା କି ଭାରତୀୟମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଟିଂ କିମ୍ବା ଯେଉଁ ଆପଣଙ୍କର କ'ଣ ଯେଉଁମାନେ ଅଧିକା ଲୋକ ବସି କିଛି ଆପଣଙ୍କ ମିଟିଂ କରିପାରିବେ ନାହିଁ, ରାଓଲାଟ ଆକ୍ଟରେ ଆସିଥିଲା, ଯେଉଁଟାକି ଆମର ସବୁ ଫ୍ରିଡ଼ମକୁ ଛଡ଼େଇ ନେଇଥିଲା। ତ ଜାଲିଆନାୱାଲାବାଗ ମାସାକର ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିବେ। ଉଦାମ ସିଂଙ୍କ କଥା ବି ପଡ଼େ, ଯିଏକି କାହାକୁ ହତ୍ୟା କରିଥିଲେ? ମାଇକେଲ ଓଡାୟରକୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The East India Company was deprived of monopoly of trade with India except tea trade by which of the following acts? ତ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଏକଛତ୍ରବାଦ, ଯେଉଁ ମୋନୋପୋଲି ଟ୍ରେଡ୍ ଥିଲା ଇଣ୍ଡିଆ ସହିତ ଚା ଛଡ଼ା, ଏଇଟା ଆପଣଙ୍କର କେଉଁ ଆକ୍ଟରେ ଥିଲା? ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା the Charter Act of 1813। ତ କ୍ୱେଶ୍ଚିନ୍ ନମ୍ବର 17 ରାଇଟ୍ ଆନ୍ସର୍ ହେଉଛି ଦ ଚାର୍ଟର ଆକ୍ଟ 1813। ତ ଏଇ ଚାର୍ଟର ଆକ୍ଟ ଗୁଡ଼ିକ ମନେ ରଖନ୍ତୁ, ଇଜି କରିବା ପାଇଁ କହିଦେଉଛି। ଚାର୍ଟର ଆକ୍ଟ ଗୁଡ଼ିକ ପ୍ରତି 20 ବର୍ଷରେ ଥରେ ଆସୁଥିଲା। ଇନ୍ ଇଚ୍ 20 ଇୟର୍ସ, ପ୍ରତି 20 ବର୍ଷରେ ଥରେ ସେମାନେ ଚାର୍ଟର ଆକ୍ଟ ପ୍ରଣୟନ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8. Which among the following provision of the Constitution did not came into force on November 26, 1949? ତ ଆମର ଯେତେବେଳେ ସମ୍ବିଧାନ ମାନେ ଯେତେବେଳେ ଏଣ୍ଡ ଫେଜ୍ରେ ଥିଲା ବା ଯେତେବେଳେ ଆମର ମାନେ କ'ଣ ଯେତେବେଳେ ସମ୍ବିଧାନ ବନିଥିଲା କେଉଁ ଡେଟ୍ରେ? ନଭେମ୍ବର 26, 1949ରେ। ତ ସେତେବେଳେ ଆଙ୍କ ଭିତରୁ କାହାର ଅସ୍ତିତ୍ୱ ନଥିଲା? ତ ଆଙ୍କ ଭିତରୁ କାହାର ଅସ୍ତିତ୍ୱ ନଥିଲା ଯଦି ଆପଣ କହିବେ, ସେଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ଆମର କ'ଣ ସେତେବେଳେ କେମ୍ ଫୋର୍ସ ନଥିଲା। ତ option number C, fundamental rights, is the right answer. ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ଦେଖନ୍ତୁ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କ ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଆସିଛି, ଏମିତିକି ଆପଣଙ୍କର SSC CGL, CHSL, ଏମିତିକି ୟୁପିଏସ୍ସିରେ ବି ଏଇ କ୍ୱେଶ୍ଚିନ୍ଟି ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଦେଖିପାରିବେ। Which among the following constitution is similar to Indian constitution because of strong center? ତ ଯେଉଁ ଷ୍ଟ୍ରଙ୍ଗ ସେଣ୍ଟର ଲାଗି କାହାର ସମ୍ବିଧାନଟା ଭାରତର ସମ୍ବିଧାନର ପାଖାପାଖି ବା ମୋଷ୍ଟ 70% ଆପଣଙ୍କର ମିଶେ? ତ ସେଇଟା ହେଉଛି ଆପଣଙ୍କର ୟୁଏସ୍ଏ ନୁହଁ, Canada. Option number B, very very important question. କାନାଡ଼ାର constitution ଇଣ୍ଡିଆର କନଷ୍ଟିଟ୍ୟୁସନ୍ ସାଙ୍ଗରେ 70% ପାଖାପାଖି ମ୍ୟାଚ୍ ଖାଏ। ତ option number B, Canada, is the right answer. Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 10. Town planning committees are constituted as per which among the following amendments of Indian Constitution? ସେ କହିଲା ଯେଉଁ ଆମର ଟାଉନ୍ ପ୍ଲାନିଂ କମିଟି, ଏବେ ଆପଣଙ୍କର ଓପିଏସ୍ସିରେ ଆସିଛି, ଟାଉନ୍ ପ୍ଲାନର ଏକ୍ଜାମ୍ ବାହାରିଛି, ତ ସେଇଟା ହିଁ ଟାଉନ୍ ପ୍ଲାନିଂ କମିଟିର ସେତେବେଳେ ଥିଲା। Town planning committee are constituted as per which among the following amendment of Indian Constitution? ତାହେଲେ ସେ କହିଲା ଯେ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର ଟାଉନ୍ ପ୍ଲାନିଂ କମିଟିଟା କନଷ୍ଟିଟ୍ୟୁଟ୍ ହେଇଥିଲା? ତ ଦେଖନ୍ତୁ, ଏଇଟା ବି ଆପଣଙ୍କର ଗୋଟେ important question. Sorry, question number 10 ଆପଣଙ୍କର ରାଇଟ୍ ଆନ୍ସର ହେଉଛି option number B, 74th. 74th is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 11. Which of the following is an ex situ mode of wildlife conservation? ଦେଖନ୍ତୁ, ଆପଣଙ୍କ ଦୁଇ ପ୍ରକାର ୱାଇଲ୍ଡ ଲାଇଫ୍ କନଜରଭେସନ୍ ଅଛି। ଗୋଟେ ହେଲା ଏକ୍ସ ସିଟୁ, ଗୋଟେ ହେଲା ଇନସିଟୁ। ତ ସିମ୍ପଲି ଆପଣଙ୍କର ବୁଝାଉଛି, ଇନସିଟୁ କ'ଣ? ଯଦି ଆମେ ଗୋଟେ ହାବିଟାଣ୍ଟକୁ ଆଣିକି ତାର ଯେଉଁ ନ୍ୟାଚୁରାଲ ହାବିଟାଣ୍ଟରେ ରଖିବା, ତ ଏଠି କ'ଣ ସିଲେକ୍ସନ୍ ଆସେ? ନ୍ୟାଚୁରାଲ ହାବିଟାଣ୍ଟ ଏଠି ଥାଏ, ନ୍ୟାଚୁରାଲ ହାବିଟାଣ୍ଟ। ଏଇଟା ବୁଝଉଛି ନା, ବୁଝିବେ, ଏଇଟା ପୁରା ଇଜି ଅଛି। ଏଇଟା ହେଉଛି କ'ଣ? ନ୍ୟାଚୁରାଲ ହାବିଟାଣ୍ଟ ନାହିଁ। ତ ଇନସିଟୁ ମାନେ କ'ଣ? ଧର ମୁଁ ଗୋଟେ ଗଛକୁ ଆଣିବି, ଗଛ କେଉଁ ଜାଗାରେ ରହିବା କଥା? ବଣ ଜଙ୍ଗଲରେ ରହିବା କଥା। ତ ମୁଁ ଯଦି ଆଣିକି ତାକୁ ଗୋଟେ କୌଣସି ଗୋଟେ ରିଜର୍ଭିୟର ବା ଯେଉଁ ବଣ ଜଙ୍ଗଲର ଗୋଟେ ଗଛକୁ ଆଣିକି ଯଦି ମୁଁ ବଣ ଜଙ୍ଗଲ ଥିବା ଜାଗାରେ ଯଦି ତାକୁ ଲଗେଇଲି, ସେଇଟା ହେଉଛି କ'ଣ? ଇନସିଟୁ। ତାର ଆମେ ନ୍ୟାଚୁରାଲ ହାବିଟାଟରେ ବା ତାର ଯେଉଁ ନ୍ୟାଚୁରାଲ ଫୁଡ ପ୍ରୋସେସିଂ ଏରିଆରେ ଆମେ ତାକୁ ରଖୁଛେ।
କିନ୍ତୁ ଏକ୍ସିଟୁ କ'ଣ? ଧରନ୍ତୁ ମୁଁ ଗୋଟେ ବଣରୁ ଗୋଟେ ଗଛ ଆଣିଲି, ତାକୁ ଆଣି ମୁଁ ଯଦି ଘରେ ଲଗେଇବି, ତାହେଲେ ସେଇଟା ହେବ କ'ଣ? ଏକ୍ସିଟୁ। ବା ସିମ୍ପଲ୍ କଥାରେ କହିଲେ, ଆମେ ଯଦି ମୁଁ ଆପଣଙ୍କୁ ନେଇକି ଏଇନା ବଣରେ ଛାଡ଼ିଦେବି, ଆମେ ମଣିଷମାନେ କ'ଣ ଘରେ ରହିବା କଥା। ଇନସିଟୁ ମାନେ କ'ଣ? ଆମ ନ୍ୟାଚୁରାଲ ହାବିଟାଟ୍ ଅଲଗା ଅଛି, କିନ୍ତୁ ଆମକୁ ଯଦି ଆଉ ଗୋଟେ ଜାଗାରେ ନେଇକି ଯଦି ନ୍ୟାଚୁରାଲ ହାବିଟାଟ୍ ଦିଆଯାଏ, ତାହେଲେ ସେଇଟା କ'ଣ ହେବ? ଏକ୍ସିଟୁ। ତ ସେ ସେଇଟା ପଚାରିଲା ୟାଙ୍କ ଭିତରୁ କେଉଁଟା ଏକ୍ସିଟୁ। ଏଇନା ମୁଁ କହିଲା ଭିତରେ ଆନ୍ସର କହିଦେଲି, ହୋମ୍ ଗାର୍ଡେନ୍ସ। କାହିଁକି? କାରଣ ଆମେ ବୃକ୍ଷ ଗୁଡ଼ିକୁ ତାଙ୍କ ନ୍ୟାଚୁରାଲ ହାବିଟାଟ୍ରୁ ଆଣିକି ଆମ ଗାର୍ଡେନର ଶୋଭା ମଣ୍ଡନ କରିବା ପାଇଁକି ଆମ ଗାର୍ଡେନରେ ଲଗାଉଛୁ। ତ ex situ mode of conservation କେଉଁଟା? Home garden. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 12। ଏଇଟା ବି ଆପଣଙ୍କର very very important question. The most potent green house gas among the following is. ତ ଆଙ୍କ ଭିତରୁ, ସରି, ଆଙ୍କ ଭିତରୁ କେଉଁଟି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ର ମୋଷ୍ଟ ପୋଟେଣ୍ଟ ଏଲିମେଣ୍ଟ? ତ ମୋଷ୍ଟ ପୋଟେଣ୍ଟ ଏଲିମେଣ୍ଟ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ରହୁଛି option number C, water vapour. ମନେ ରଖନ୍ତୁ, water vapour is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The term such as placement, layering, integration of funds are related to which among the following? ଏଇଟା ଆପଣଙ୍କର ଇକୋନୋମିକ୍ସର କ୍ୱେଶ୍ଚିନ୍ ଆସିଲା। ସେ ପଚାରିଲା ଆପଣଙ୍କ ଯେଉଁ ପ୍ଲେସମେଣ୍ଟ ହଉ କିମ୍ବା ଯେଉଁ ଲେୟରିଂ ହଉ, ଇଣ୍ଟିଗ୍ରେସନ୍ ଅଫ୍ ଫଣ୍ଡସ୍ ହଉ, ଏଇଟା ଆପଣଙ୍କର କେଉଁ ଫଲୋଇଂର ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, this is the example of money laundering. Option number C, money laundering. Simple ଭାଷାରେ ଆପଣଙ୍କୁ ଯଦି ମୁଁ ବୁଝେଇବି ମନି ଲଣ୍ଡରିଂ କ'ଣ, ଦେଖନ୍ତୁ, ଆପଣ କିଛି କଳାଧନ ରୋଜଗାର କଲେ, ବ୍ଲାକ୍ ମନି ରଖିଲେ ଏବଂ ସେଇ ବ୍ଲାକ୍ ମନିକୁ ଯଦି ଆପଣ ନେଇକି ଫରେନରେ କୌଣସି ବିଦେଶରେ ଲଗେଇକି ତାକୁ ହ୍ୱାଇଟ୍ କରେଇଦେଲେ ବା ସେଠି ଯଦି ଆପଣ ଫରେନରେ ଇନଭେଷ୍ଟ କରିଦେଲେ, ତାହେଲେ ସେଇଟା କ'ଣ ହେଲା? ଆପଣଙ୍କର ହ୍ୱାଇଟ୍ ମନି ହେଇଗଲା। ତ ସେଇଟା କୁହାଯାଏ ମନି ଲଣ୍ଡରିଂ। ତ option number C is the right answer. ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। In context of Indian awards and honors of sports, which among the following is given as lifetime achievement award in sports? ତ lifetime achievements in award ବା ଯେଉଁ ସ୍ପୋର୍ଟସର କୋଉଟା? ଦେଖନ୍ତୁ, ଏଇଟା ଟିକେ ଆପଣ କନଫ୍ୟୁଜନ୍ କଲା ଭଳିଆ କ୍ୱେଶ୍ଚିନ୍ଟି। ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆପଣଙ୍କର ସ୍ପୋର୍ଟସରେ ହେଉଛି option number C, Dhyan Chand award. ମନେ ରଖନ୍ତୁ, Dhyan Chand award is the right answer. କ'ଣ ପାଇଁ ଏଠି କ୍ୱେଶ୍ଚିନ୍ କନଫ୍ୟୁଜ୍ ହେବେ, ତେଣୁ ସବୁ ଆୱାର୍ଡ଼ ଗୁଡ଼ିକ ଆପଣ କହିଦେଉଛି, ଆପଣ ଜାଣିପାରିବେ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ହେଉଛି ଆପଣଙ୍କର କୋଚ୍, ବେଷ୍ଟ କୋଚ୍କୁ ମିଳେ, ଯେଉଁମାନେ ତାଙ୍କର ଯେଉଁ ଶିଷ୍ୟମାନେ ଯଦି କିଛି ଆପଣଙ୍କର ରିମାର୍କେବଲ୍ ଆଚିଭମେଣ୍ଟ କରିଥାନ୍ତି, ତ ସେମାନଙ୍କୁ ମିଳେ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଏଇଟା ମଧ୍ୟ ଆପଣଙ୍କର ସ୍ପୋର୍ଟସରେ ମିଳେ। ଅର୍ଜୁନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼ କାହାକୁ ମିଳେ? ସ୍ପୋର୍ଟସ ପର୍ସନକୁ ବା ପ୍ଲେୟାରଙ୍କୁ ମିଳେ, ଯେଉଁମାନେ ଭଲ ଖେଳନ୍ତି। ତ ଏଇଟା ଆପଣ କନଫ୍ୟୁଜ୍ ହେବେନି କି ଅର୍ଜୁନ ଆୱାର୍ଡ଼ ହେଉଛି ଲାଇଫ୍ ଟାଇମ୍ ନା, ଯଦି ଆପଣଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପଡ଼େ, ସେଇଟା ହେଉଛି ଧ୍ୟାନଚାନ୍ଦ ଆୱାର୍ଡ଼। ଧ୍ୟାନଚାନ୍ଦ କିଏ? ହକିର ଯାଦୁଗର, ହକିର ସିଏ ଥିଲେ। ତାଙ୍କୁ ଭାରତ ରତ୍ନ ଦେବା ପାଇଁ ବର୍ତ୍ତମାନ ଦାବି ଆସୁଛି। ହକିର ଯାଦୁଗର, ୱିଜାର୍ଡ ଅଫ୍ ହକି ତାଙ୍କୁ କୁହାଯାଏ। Very very important question, Major Dhyan Chand. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15. For which of the following games, sports games ବା sports, the term ring is not used for ground or space? ତ ଆଙ୍କ ଭିତରୁ କାହା ପାଇଁ କି ଆପଣଙ୍କର ଯେଉଁ ଟର୍ମ ଆପଣଙ୍କର ରିଙ୍ଗର ଟର୍ମଟା କେଉଁ ଜାଗାରେ ୟୁଜ୍ ହୁଏ ନା? ଦେଖନ୍ତୁ, ବକ୍ସିଂଟା ଆପଣଙ୍କର କେଉଁଠି ଖେଳ ହୁଏ? ରିଙ୍ଗରେ ହୁଏ। ଜିମ୍ନାଷ୍ଟିକ୍ ବି ରିଙ୍ଗରେ, ଆଇସ୍ ହକିର ବି ସେ ଯେଉଁ ଏଟାକୁ ଆପଣ ରିଙ୍ଗ ହିଁ କହନ୍ତି। କିନ୍ତୁ ବେସବଲ୍ରେ ଆପଣଙ୍କର ରିଙ୍ଗର ଟର୍ମଟା ୟୁଜ୍ ହୁଏ ନା। ତ option number D, baseball is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 16. Optical fiber technology works on which of the following principle of physics? ତ ଏଇଟା ଆପଣଙ୍କର ଫିଜିକ୍ସର ଗୋଟେ କ୍ୱେଶ୍ଚିନ୍ ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା ଯେଉଁ ଅପ୍ଟିକାଲ ଫାଇବର, ଅପ୍ଟିକାଲ ଫାଇବର ମାନେ ଯେଉଁ ଆପଣ ଲ୍ୟାନ୍ କେବୁଲ ଭଳିଆ ଲଗାଉନାହାନ୍ତି, ଯେଉଁଥିଲାଗି ଆପଣ ଫାଷ୍ଟର ନେଟ୍ ହେଉଛି, ଇଣ୍ଟରନେଟ୍ ପାଇଁକି ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ମଧ୍ୟ ୟୁଜ୍ କରୁଥିବେ। ତ ସେ ଯେଉଁ ଅପ୍ଟିକାଲ ଫାଇବରଟା ଆପଣଙ୍କର କାହା ପ୍ରିନ୍ସିପୁଲରେ ଆପଣଙ୍କର କାମ କରେ? ଦେଖନ୍ତୁ, ଅପ୍ଟିକାଲ ଫାଇବରଟା ଆପଣଙ୍କର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ରେ କାମ କରେ। Option number C is the right answer. Suppose ଏଇଟା ହେଲା ଆପଣଙ୍କ ଅପ୍ଟିକାଲ ଫାଇବର, ଏଠି ଲାଇଟ୍ର ଡେଟାଟା ଆପଣ ଏଇ ଭାବରେ ରିଫ୍ଲେକ୍ସନ୍ ହେଇକି ଯାଏ। ତ ଏଇଟା କୁହନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତାରି ଭିତରେ ଇଣ୍ଟରନାଲି ହିଁ ଏଇଟା ଟୋଟାଲ ରିଫ୍ଲେକ୍ଟ ହେଇକି ଯାଏ। ତ right answer is Option number C, total internal reflection of light. ତ ଆପଣ ଯଦି ପଢ଼େ ବର୍ନାଉଲିସ୍ ପ୍ରିନ୍ସିପଲ୍, ଦେଖନ୍ତୁ ବର୍ନାଉଲିସ୍ ପ୍ରିନ୍ସିପଲ୍ ଆପଣଙ୍କର ହେଉଛି ଫ୍ଲୁଇଡ୍ ଡାଇନାମିକ୍ସ ଅଣ୍ଡରର, ଫ୍ଲୁଇଡ୍ ଡାଇନାମିକ୍ସର ହେଉଛି ଆପଣଙ୍କର କ'ଣ Bernoulli's principle. Newton's law of motion ସମସ୍ତେ ଜାଣିଛନ୍ତି, ଆପଣଙ୍କର ତିନିଟା ଲ ଅଫ୍ ମୋସନ୍, ଯେଉଁଟାକି ମୋଷ୍ଟ ଫେମସ୍ ହେଉଛି third law, every action has equal and opposite reaction, F is equal to ma, ଏଇଟା ଆପଣ କହିଥିଲେ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଲାଇଟ୍ର ବୋଥ୍ ଫଟୋ ଆଉ ପ୍ଲସ୍ ଇଲେକ୍ଟ୍ରିକ୍ ଇଫେକ୍ଟ, ଏଇଟା ପ୍ରଥମେ କିଏ ଦେଇଥିଲେ? Albert Einstein, photo electric effect. ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Pedology is the study of, ଦେଖନ୍ତୁ ଯେତିକି ଆପଣଙ୍କର ଷ୍ଟଡି ଅଫ୍ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଅଛି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ପେଡୋଲୋଜିଟା କାହାର ଷ୍ଟଡି? ଦେଖନ୍ତୁ ପେଡୋଲୋଜି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ସଏଲ୍ର ଷ୍ଟଡିକୁ କୁହାଯାଏ ଆପଣଙ୍କର pedology. Very very important question. ଆପଣଙ୍କର ପେଡୋଲୋଜି ହେଉଛି ଆପଣଙ୍କର ଷ୍ଟଡି ଅଫ୍ ସଏଲ୍। ତ କ୍ୱେଶ୍ଚିନ୍ ନମ୍ବର 18 କୁ ଯିବା। Capitalism is based upon laissez-faire system. What is laissez-faire system? ଦେଖନ୍ତୁ କ୍ୟାପିଟାଲିଜିମ୍, ହେଉଛି ଯେଉଁଠିକି ଆପଣଙ୍କର ପୁରା ପ୍ରାଇଭେଟ ଲୋକମାନଙ୍କର ହସ୍ତକ୍ଷେପ ଥିବ ବା ସମସ୍ତେ ପ୍ରାଇଭେଟାଇଜେସନରେ ଥିବେ। ତ ପ୍ରାଇଭେଟାଇଜେସନ୍ ହେଲେ କ'ଣ ଏଠି କମ୍ପିଟିସନ୍ ଅଧିକା ଥାଏ ମାର୍କେଟରେ। ତ ପ୍ରାଇଭେଟାଇଜେସନ୍ ଅଧିକା ଥିଲେ କ'ଣ ଗଭର୍ଣ୍ଣମେଣ୍ଟର କିଛି ବି ଆପଣଙ୍କର ରୋଲ୍ ନାହିଁ। ତ right answer is option number A, no government intervention. ତ ଯେଉଁ କ୍ୟାପିଟାଲିଷ୍ଟ ସରକାରରେ କ'ଣ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଟୋଟାଲି ରହେ ନା, କିନ୍ତୁ ସୋସିଆଲିଷ୍ଟିକ୍ ହେଲେ ପୁରା ରହିବ ଆପଣଙ୍କର କିଏ, ଆପଣଙ୍କର ସୋସିଆଲିଷ୍ଟିକ୍ ହେଲେ ପୁରା ଗଭର୍ଣ୍ଣମେଣ୍ଟଙ୍କର ରହିବ ଆପଣଙ୍କର ହସ୍ତକ୍ଷେପ। ତ କ୍ୟାପିଟାଲିଜିମ୍ ମାନେ ପ୍ରାଇଭେଟ, ପ୍ରାଇଭେଟ ହେଲେ no government intervention. Option number A is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What do we call the ratio of number of fission produced by given generation of neutrons to the number of fission of preceding generation? ଦେଖନ୍ତୁ ଏଇଟା ଆପଣଙ୍କର ଯେଉଁ ଆଟମିକ୍ ବମ୍ ଯେଉଁ ତିଆରି ହୋଇଥିଲା, ଏଇଟା ଆପଣଙ୍କର ନ୍ୟୁକ୍ଲିୟର ଫିସନରେ ତିଆରି ହେଇଥିଲା। ତ ନ୍ୟୁକ୍ଲିୟର ଫିସନ୍ ଯେତେବେଳେ ଆପଣଙ୍କର ହୁଏ, ସେତେବେଳେ କ'ଣ ହ୍ୟୁଜ୍ ଆମାଉଣ୍ଟ ଅଫ୍ ନ୍ୟୁଟ୍ରନ୍ ଗୁଡ଼ିକ ଆପଣଙ୍କର ପୂର୍ବ ଉପରେ ରିଲିଜ୍ ହୁଅନ୍ତି। ତ ତାହେଲେ ସେ ଯେଉଁ ଆପଣଙ୍କର ସେ କହିଲେ କି ଆପଣଙ୍କ ଯେଉଁ ନ୍ୟୁଟ୍ରନ୍ ଯେଉଁ ଆପଣଙ୍କ ନମ୍ବର ଅଫ୍ ଫିସନ୍ ସାଙ୍ଗେ ଯେଉଁ ପ୍ରିଡିସିଂ ଜେନେରେସନ୍ ହୁଏ, ଏଟାକୁ କ'ଣ କୁହାଯାଏ? ଦେଖନ୍ତୁ ଏଇଟାକୁ ଆପଣଙ୍କର କୁହାଯାଏ option number D, moderation factor. ମନେ ରଖନ୍ତୁ moderation factor is the right answer. Sorry, moderation factor is the right answer. ତ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। Which of these chemicals is used to dissolve the soap to make a transparent soap? ତ ଆଙ୍କ ଭିତରୁ କେଉଁ କେମିକାଲଟା ଆପଣଙ୍କର ସାବୁନରେ ମିଶାଯାଏ ଯାହାଫଳରେ କି ଆପଣଙ୍କର କ'ଣ ସାବୁନଟି ଟ୍ରାନ୍ସପାରେଣ୍ଟ ହୋଇଯିବ? ତ ସାବୁନ ଟ୍ରାନ୍ସପାରେଣ୍ଟ ଯେଉଁଟା ଆପଣଙ୍କର ପିୟର୍ସ ଗୋଟେ ସାମ୍ପୋ ଦେଖିଥିବେ ନା, ଯେଉଁଟା ଆପଣଙ୍କର ୟୁଜ୍ କରନ୍ତି ଦେଖିଥିବେ, ସେ ସାମ୍ପୋଟା ଆପଣଙ୍କର ଟ୍ରାନ୍ସପାରେଣ୍ଟ ଥାଏ। ତ ସେଇଟା କାହାର ପ୍ରେଜେନ୍ସ ଲାଗି ଟ୍ରାନ୍ସପାରେଣ୍ଟ ହୁଏ? ଦେଖନ୍ତୁ ଏଇଟା ଶୀତ ଦିନ ପାଇଁକି ବେଷ୍ଟ। ଦ୍ୟାଟ୍ର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇଥାନଲ୍। ଇଥାନଲ୍ର ପ୍ରେଜେନ୍ସ ଲାଗି ହିଁ ଆପଣଙ୍କର ସୋପ୍ଟି ଟ୍ରାନ୍ସପାରେଣ୍ଟ ନେଚର ହୋଇଥାଏ। ତ ଆଜି ଥିଲା ଆପଣଙ୍କର ଏଇ ଟପ୍ 20 କ୍ୱେଶ୍ଚିନ୍ସ। ତ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶା ଜିକେ ଉପରେ ଏଥର ଟିକେ ଫୋକସ୍ କରିବା, କ୍ୟୁଁକି ଆପଣଙ୍କର ସିଲାବସ୍ରେ ପୁରା ଡାଇରେକ୍ଟ ମେନସନ୍ ଅଛି କି ଆପଣଙ୍କର ଓଡ଼ିଶା ଜିକେ ହଉ, ଆପଣଙ୍କର ହିଷ୍ଟ୍ରି, ସିଭିକ୍ସ ଦୁଇଟା ଆଗରୁ ବହୁତ କ୍ୱେଶ୍ଚିନ୍ ଆସିବ। ତ ଆମେ ତାକୁ ଡିସ୍କସନ୍ କରିବା। ତ ସାଥିରେ ରୁହନ୍ତୁ, ମିନିମମ୍ 7ରୁ 8 ଘଣ୍ଟା ପ୍ରିପାରେସନ୍ କରନ୍ତୁ, because maximum preparation is the key of success. ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ରେ ସକ୍ସେସ୍ ପାଇବେ। ତ thank you, thank you all of you.